ଘର ନିର୍ମାଣକୁ ନେଇ ସରକାରୀ ଶିକ୍ଷକଙ୍କ ଗୁଣ୍ଡାରାଜ ସହ ମରଣାତ୍ମକ ଆକ୍ରମଣ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଅନ୍ତର୍ଗତ ତଲାଙ୍ଗ ଗ୍ରାମରେ। ଅଭିଯୋଗକାରୀ ଲକ୍ଷ୍ମୀ ମହାଳିକଙ୍କ କହିବା ଅନୁଯାୟୀ, ଆଜି ସକାଳୁ ତାଙ୍କ ଘର ତିଆରି କାର୍ଯ୍ୟକୁ ନେଇ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ତୁରନ୍ତ ଘର କାମ ବନ୍ଦ କରିବାକୁ କହିଥିଲେ ଦିଅର ପୀତବାସ ମହାଳିକ, ଉଗ୍ରସେନ ମହାଳିକ, ଦୁଶାସନ ମହାଳିକ ଏବଂ ସାନପୁଅ ରମେଶ ମହାଳିକ। ଘର କାମ ବନ୍ଦ ନ କରିବାରୁ ଅତର୍କିତ ଭାବେ ତିନି ଦିଅର ଏବଂ ନିଜର ସାନ ପୁଅ ଆକ୍ରମଣ କରିଥିଲେ। ଆକ୍ରମଣରେ ଲକ୍ଷ୍ମୀ ମହାଳିକଙ୍କ ସ୍ୱାମୀ ଚକ୍ରଧର ମହାଳିକ, ବଡ଼ ପୁଅ ସୁବାସ ମହାଳିକ ଏବଂ ବୋହୂ ତୁଳସୀ ମହାଳିକଙ୍କ ଗୁରୁତର ଆଘାତ ହୋଇଥିବା ବେଳେ ଲକ୍ଷ୍ମୀ ମହାଳିକଙ୍କ ଅବସ୍ଥା ସାଂଘାତିକ ହୋଇଛି। ସୂଚନା ଅନୁଯାୟୀ, ଆକ୍ରମଣକାରୀ ପୀତବାସ ମହାଳିକ ତଲାଙ୍ଗ ଝାଟିଆ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଥିବାବେଳେ ଏବଂ ଉଗ୍ରସେନ ମହାଳିକ ରମ୍ଭିଳା ପ୍ରାଇମେରୀ ବିଦ୍ୟାଳୟର ସରକାରୀ ଶିକ୍ଷକ ଅଛନ୍ତି। ଆମେ ସରକାରଙ୍କ ଲୋକ ଏବଂ ସରକାର ଦଳର ଲୋକ, ତୁ ଆମର କ'ଣ କରିବୁ ଆମେ ଦେଖିନେବୁ ବୋଲି କହିବା ସହ ତମକୁ ଘର କରେଇ ଦେବୁନି କହି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଉଭୟ ଶିକ୍ଷକ ହୋଇ ଏଭଳି କଦର୍ଯ୍ୟ ଭାଷା ବ୍ୟବହାର କରିବା ଏବଂ ଗୁଣ୍ଡାଗର୍ଦ୍ଦି କାର୍ଯ୍ୟରେ ଲିପ୍ତ ରହିବା, ଯାହା ଶିକ୍ଷକତାରୁ କାର୍ଯ୍ୟକୁ ନେଇ ଉଠିଛି ପ୍ରଶ୍ନ। ତେବେ ଏନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ରିପୋର୍ଟ ହୋଇଥିବା ସୂଚନା ଥିବାବେଳେ ନ୍ୟାୟ ଆଶାରେ ଅଭିଯୋଗକାରୀ। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସୁଭାଷ ଚନ୍ଦ୍ର ମହାଳିକ, ଘର ତଳାଙ୍ଗ। ଆମର ସକାଳେ ଘର କାମ ଚାଲୁଥିଲା ସବୁବେଳେ ସମୟରେ ସେ ମୋ ଦାଦାମାନେ ଆସି ଆମ ଉପରେ ଆକ୍ରୋଶ ଷ୍ଟେପ୍ ନେଲେ, ପିଟାପିଟି ଆରମ୍ଭ କରିଦେଲେ। ଆମେ ତାଙ୍କୁ ପ୍ରତିବାଦ କରିବାରୁ ସେ ମୋ ସ୍ତ୍ରୀର ଲୁଗାପଟା ଚିରି ଦେଇଛନ୍ତି, ମୋ ବାପାକୁ ବି ମାରିଛନ୍ତି, ମୋ ବୋଉର କମର ବି ତାକୁ ମାରିକି ଭାଙ୍ଗି ଦେଇଛନ୍ତି, ମୋର ବି ହାତ ଭାଙ୍ଗି ଦେଇଛନ୍ତି। ଆଉ ତାପରେ ଏବେ କହିଲା ପରେ ସେ କହିଲେ ଯେ ତୁମକୁ ଯଦି ଥାନାରେ କେସ୍ ଦେବ ତାହେଲେ ଆମେ ହେଲୁ ବିଜେଡ଼ି ଲୋକ, ଆମେ ଅଛୁ ମାଷ୍ଟର ଅଛୁ, ଉଗ୍ରସେନ ମହାଳିକ ଆଉ ପୀତବାସ ମହାଳିକ ଦୁଇ ଜଣ ଶିକ୍ଷକ ଅଛନ୍ତି। ସେ କହିଲେ ଆମେ ମାରିମୁ, ତୁମକୁ କ'ଣ କରିପାରିବ ଯଦି କହିବ ତାହେଲେ ଆମେ ବିଜେଡ଼ିରେ ଅଛୁ। ସିଏ ଅଛନ୍ତି ଜଣେ ତଳାଙ୍ଗ ସ୍କୁଲରେ ଅଛନ୍ତି, ଝାଟିଆ ସ୍କୁଲରେ ଅଛନ୍ତି, ଆଉ କୁଶଳାଦେଇ ସ୍କୁଲରେ ଜଣେ ଅଛନ୍ତି, ଉଗ୍ରସେନ ମହାଳିକ ଅଛନ୍ତି। ଏଫଆଇଆର୍ ମୁଁ ଦେଇଛି। ଆଉ ତାଙ୍କୁ କହିବାରୁ ଏବେ କହୁଛନ୍ତି ଯେ କାଲି ଯଦି ଆସିବ ତାହେଲେ ତୁମକୁ ବି ହାଣିଦେମୁ, ମାରିଦେବୁ ବୋଲି କହିଛନ୍ତି। ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ। ମୋ ସ୍ତ୍ରୀକି ଯେଉଁ ଲୁଗାପଟା ଚିରି ଦେଇଛନ୍ତି, ତାକୁ ତା ଜଙ୍ଘ ଉପରେ ଉଗ୍ରସେନ ମହାଳିକ ବସିଥିଲା, ଆଉ ପୀତବାସ ମହାଳିକ ମୋ ପାଖରେ ଭିଜୁଆଲ୍ ଅଛି, ଲୁଗା ଟେକିକି ଦେଖେଇଛି, ମୋ ସ୍ତ୍ରୀକି ଦେଖେଇଛି, ମୋ କତିରେ ଭିଜୁଆଲ୍ ଅଛି। ଆଉ ତାପରେ କହିବାରୁ ସେ କହିଲେ ଯେତିକି ସେଗୁଡ଼ା ସବୁ ଦେଖେଇବ ତାହେଲେ ତୁମକୁ ଆମେ ଏଇଠି ହାଣିଦେବୁ ଟୋଟାଲ୍, ଆଉ ଛାଡ଼ିବୁନି। ତେଣୁ ଆମ ପ୍ରତି ଅନ୍ୟାୟ ହେଇଛି, ଆମକୁ ନ୍ୟାୟ ମିଳିବା ଦରକାର।